ବୋହୂ ଦୁଇଟି ଯାଆଁଳା ଝିଅ ଜନ୍ମ କରିବାରୁ ଘରୁ ଘୋଷାଡ଼ି ନେଇ ଗାଁ ଦାଣ୍ଡରେ ଗୋରୁଗାଈ ଭଳି ପିଟିଲେ ଶ୍ୱଶୁର, ଶାଶୁ ଓ ନଣନ୍ଦ। ଗାଁ ଦାଣ୍ଡରେ ଏହି ଦୃଶ୍ୟ ଦେଖିବାକୁ ଦେଖଣାହାରୀଙ୍କ ସଂଖ୍ୟା କମ୍ ନାହିଁ। କଟକ ଜିଲ୍ଲା ମାହାଙ୍ଗା ଥାନା ପଶୁନଣ୍ଡା ଗାଁର ଏହି ଅଭାବନୀୟ ଘଟଣା। ଏହି ଗାଁର ସମୂଲ୍ୟ ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନା ଆଜକୁ ପ୍ରାୟ 4 ବର୍ଷ ତଳେ କାନପୁର ଗାଁର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ଗତ 2 ଦିନ ତଳେ, ଅର୍ଥାତ୍ 4 ବର୍ଷ ପରେ ପାର୍ବତୀଙ୍କର ଦୁଇଟି ଯାଆଁଳା ଝିଅ ମେଡିକାଲରେ ଜନ୍ମ ହୋଇଥିଲେ। ନିଜ ଶାଶୁ ଘରକୁ ପାର୍ବତୀ ନବଜନ୍ମିତ ଦୁଇଟି ଶିଶୁକନ୍ୟାକୁ ନେଇ ପହଞ୍ଚିବା ପରେ ପରିବାରର ସଦସ୍ୟ ଅର୍ଥାତ୍ ଶ୍ୱଶୁର ସମୂଲ୍ୟ ଜେନା, ଶାଶୁ ମଞ୍ଜୁଲତା ଜେନା ଏବଂ ନଣନ୍ଦ ବର୍ଷାରାଣୀ ଜେନା ବୋହୂଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିଥିଲେ। ପାର୍ବତୀଙ୍କ ସ୍ୱାମୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଏମାନେ ମାଡ଼ ମାରିଥିଲେ। ତେବେ ମାହାଙ୍ଗା ଥାନାରେ ପାର୍ବତୀଙ୍କ ସ୍ୱାମୀ ଚନ୍ଦ୍ରଶେଖର ଏନେଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ସେଭଳି କିଛି ଠୋସ୍ ପଦକ୍ଷେପ ନେଇନାହିଁ। ଏପଟେ ମାହାଙ୍ଗା ଥାନା ଅଧିକାରୀଙ୍କୁ ପଚାରିବାରୁ ପାର୍ବତୀଙ୍କ ଶାଶୁ, ଶ୍ୱଶୁର ଓ ନଣନ୍ଦ ଫେରାର ଅଛନ୍ତି ବୋଲି ସେ କହିଛନ୍ତି।
ଚନ୍ଦ୍ରଶେଖର ଜେନା। ଘଟଣା ହେଇଛି କ'ଣ, ମୋ ସ୍ତ୍ରୀର ଛୁଆ ଦୁଇଟା ହେଇଛି, ମୋ ଯାଆଁଳା ଛୁଆ ଦୁଇଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ମାରିଦେବା ପାଇଁ କହୁଛନ୍ତି। ମାରିଦେବା କହୁଛନ୍ତି କି ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠି ରହନା। ଏ ମାରଧର କରିଛନ୍ତି ଆଉ ରାସ୍ତାରେ ଗଡ଼େଇ ଗାଡ଼େଇ ବାପା ମା ଭଉଣୀ ବାଡ଼େଇଛନ୍ତି, ସ୍ତ୍ରୀ କି ମୋତେ ବାଡ଼େଇଛନ୍ତି। ମାରିଦେବେ କହୁଛନ୍ତି କି ତୁ ଛୁଆ ଜନ୍ମ ଦୁଇଟା ଝିଅ ଜନ୍ମ କାହିଁ କରିଛୁ, ତୁ ପୁଅ ଜନ୍ମ କାହିଁ କଲୁନୁ। ବାପା ମା ଭଉଣୀ ସମସ୍ତେ ରାସ୍ତାରେ ପକେଇ ମାରିଛନ୍ତି। ନ୍ୟାୟ ଚାହୁଁଛୁ।
କ'ଣ ଆପଣଙ୍କ ନାଁ?
ପାର୍ବତୀ ଜେନା ଆଜ୍ଞା। ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁକନ୍ୟା। ସେଥିପାଇଁକା ଯେହେତୁ ଝିଅ ଦୁଇଟା ହେଇଛି, ମୋ ଶାଶୁ ମୋତେ ମେଡ଼ିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡ଼ିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସେ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କ'ଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ବାଡ଼ିଆ ବାଡ଼ି, ମୋତେ ବାଡ଼ିଆ ବାଡ଼ି କରିଛନ୍ତି ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ମୋତେ ବାଡ଼ିଆ ଦ୍ୱାରା ମୋ ଭାଇ, ମୋ ବାପାମାନଙ୍କୁ ଜଣେଇଲି। ବାପା ଭାଇମାନେ କାଲି ସକାଳେ ଆସିବା ଯୋଗୁଁ ସେମାନେ ତାଙ୍କୁ ବି ଧରିକି ବାଡ଼ିଆ ବାଡ଼ି କରେଇଛନ୍ତି। ଗାଁ ଦାଣ୍ଡକୁ ମୋତେ ଟାଣି ଘୋଷାରିକିନା ମୋ ସ୍ୱାମୀକି ବାଡ଼ା, ମୋତେ ବାଡ଼ା। ମୋତେ ନ୍ୟାୟ ଦରକାର।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।